ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ଗାଜା ଭିତରେ ଥିବା ଏକ ଡାକ୍ତରଖାନା ଭିତରେ ଭୟଙ୍କର ବିସ୍ଫୋରଣ ହୋଇଥିବା ଏବଂ ଯେଉଁଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ଖବର ଆପଣମାନଙ୍କୁ ଦେଇଥିଲୁ। ଏହି ଡାକ୍ତରଖାନା ବା ହସ୍ପିଟାଲ ମୋଟାମୋଟି ଭାବରେ ଗାଜା ଭିତରେ ଅଲ୍ ଅହଲି ନାମରେ ପରିଚିତ। ଏଥିରେ ଅନେକ ଲୋକ ଶରଣାପନ୍ନ ହୋଇଥିଲେ ଏବଂ ଏକ ଭୟଙ୍କର ବିସ୍ଫୋରଣ ବା ଏକ ଭୟଙ୍କର ଆକ୍ରମଣ ଏହି ହସ୍ପିଟାଲରେ କରାଯାଇଥିଲା, ଯେଉଁଥିରେ ମୋଟାମୋଟି ଭାବରେ ଯଦି ବର୍ତ୍ତମାନର ଖବରକୁ ଦେଖିବା, ତାହେଲେ ଏହା ଏକ ଧ୍ୱଂସସ୍ତୂପରେ ତ ପରିଣତ ହୋଇଯାଇଥିଲା। ମୋଟାମୋଟି ଏହି ଧ୍ୱଂସସ୍ତୂପ ଭିତରୁ 471 ଶବକୁ ବରାମଦ କରାଯାଇଛି ଏବଂ ଆହୁରି ମଧ୍ୟ ଏହି ଧ୍ୱଂସସ୍ତୂପ ସ୍ଥଳେ ଅନେକ ଶବ ପଡ଼ି ରହିଥିବାର ଖବର ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଏହାକୁ ନେଇ ଅନେକ ଆରବ ରାଷ୍ଟ୍ର ଏବଂ ଅନେକ ମୁସଲିମ ରାଷ୍ଟ୍ର ମଧ୍ୟ ତୀବ୍ର ଭାବରେ ଇସ୍ରାଏଲକୁ ନିନ୍ଦା କରିଥିଲେ। କିନ୍ତୁ ଏମାନଙ୍କର ଉତ୍ତର ରଖିଛି ଇସ୍ରାଏଲ ଏବଂ ଇସ୍ରାଏଲ ଯେଉଁ ଉତ୍ତର ରଖିଛି, ଏହା ନିଶ୍ଚିତ ମାତ୍ରାରେ ପ୍ରାୟ ଦେଶକୁ ଚକିତ କରିବ। କାରଣ ଗାଜାରେ ଏବେ ଜଣାପଡ଼ିଛି କି କେବଳ ହମାସ ନୁହନ୍ତି, ଏଥିରେ ଆଉ ଏକ କଟ୍ଟରପନ୍ଥୀ ଗ୍ରୁପ, ଯେଉଁମାନେ ଇସଲାମିକ ଜିହାଦ ଗ୍ରୁପ ନାମରେ ପରିଚିତ, ସେମାନେ ଏହି ଆକ୍ରମଣ ଘଟାଇଥିବାର ଇସ୍ରାଏଲ ଦାବି କରିଛି। ମୋଟାମୋଟି ଯଦି ମାମଲାକୁ ଦେଖିବା, ତାହେଲେ ଅଲ୍ ଅହଲି ହସ୍ପିଟାଲ, ଯାହାକି ଗାଜାରେ ରହିଛି, ଏଥିରେ ଏକ ବିସ୍ଫୋରଣ ଘଟେ ଏବଂ ଏହି ବିସ୍ଫୋରଣରେ ବ୍ୟାପକ ଶତାଧିକ ଲୋକଙ୍କର ମୃତ୍ୟୁ ହୁଏ। ଏବଂ ଏନେଇ ଯେତେବେଳେ ମୁସଲିମ ରାଷ୍ଟ୍ରମାନେ ଇସ୍ରାଏଲ ବିରୋଧୀ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଥିଲା ମୁସଲିମ ରାଷ୍ଟ୍ରମାନଙ୍କରେ, ସେତେବେଳେ ଏହି ଆକ୍ରମଣରେ ଇସ୍ରାଏଲର କୌଣସି ସମ୍ପର୍କ ନାହିଁ, ଏକଥା ଇସ୍ରାଏଲ ସ୍ପଷ୍ଟ କରିଥିଲା। ଆକ୍ରମଣ ପାଇଁ ଇସ୍ରାଏଲି ସେନା ପାଲେଷ୍ଟାଇନୀୟ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଜିହାଦକୁ ଦାୟୀ କରିବା ସହ ବଳିଷ୍ଠ ପ୍ରମାଣ ଜାରି କରିଛି। ଇସଲାମିକ ଜିହାଦ ଦ୍ୱାରା ଛଡ଼ାଯାଇଥିବା ରକେଟ ଅନିୟନ୍ତ୍ରିତ ହୋଇଯିବାରୁ ଗାଜା ହସ୍ପିଟାଲ ଏହାର ଶିକାର ହୋଇଛି ବୋଲି ଇସ୍ରାଏଲ ଦାବି କରିଛି। ଏନେଇ ଇସ୍ରାଏଲ ପ୍ରମାଣ ସ୍ୱରୂପ କେତେକ ଭିଡିଓ ମଧ୍ୟ ଜାରି କରିଥିବା ଜଣାପଡ଼ିଛି। ଇସ୍ରାଏଲ ଉଭୟ ବିସ୍ଫୋରଣ ପୂର୍ବର ଏବଂ ବିସ୍ଫୋରଣ ପରବର୍ତ୍ତୀ ଭିଡିଓ ମଧ୍ୟ ଜାରି କରି ଏକଥା ଜଣାଇବାକୁ ଚେଷ୍ଟା କରିଛି କି ଇସ୍ରାଏଲ ଯେଉଁଭଳି ଭାବରେ ମାଡ଼ କରିଥାଏ ମିସାଇଲ ଦ୍ୱାରା ବା ରକେଟ ଦ୍ୱାରା, ଏହା ଭୂମିରେ ପଡ଼ିଲା ମାତ୍ରେ ଏକ ବିରାଟ ଗର୍ତ୍ତ ସୃଷ୍ଟି କରିଥାଏ। କିନ୍ତୁ ହସ୍ପିଟାଲ ଉପରେ ଯେଉଁ ରକେଟ ମାଡ଼ ହୋଇଥିଲା, ଏଥିରେ କୌଣସି ପ୍ରକାରର ଗର୍ତ୍ତ ଦେଖିବାକୁ ମିଳୁନାହିଁ, ବରଂ ଖାଲି କୋଠାଟି ଜଳିଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ବା ଇସ୍ରାଏଲର ରକେଟର ଏକଦମ ଏକ ଉଚ୍ଚ ପ୍ରଭାବ ମଧ୍ୟ ରହିଛି, ଯାହାକି ହସ୍ପିଟାଲ ଉପରେ ପଡ଼ିଥିବା ରକେଟର ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ ବା ହସ୍ପିଟାଲ ନିକଟରେ କୌଣସି ପ୍ରକାରର ବଡ଼ ଧରଣର ଗର୍ତ୍ତ ହୋଇନାହିଁ। ଇସ୍ରାଏଲ ସାମରିକ ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହଗାରି ଦାବି କରି କହିଛନ୍ତି କି ଏହିଭଳି ଯେଉଁ ନାରକୀୟ କାଣ୍ଡ ଇସ୍ରାଏଲ ସେନା ଦ୍ୱାରା କରାଯାଇ ନାହିଁ। ଏପରିକି ଇସ୍ରାଏଲ ସେନା ମଧ୍ୟ ଏକ ଅଡ଼ିଓ ରେକର୍ଡିଂ ମଧ୍ୟ ଜାରି କରିଛି, ଯେଉଁଥିରେ ଶୁଣିବାକୁ ମିଳିଛି କି ଇସଲାମିକ ଜିହାଦର ଭୁଲ ରକେଟ ମାଡ଼ ନେଇ ହମାସ ଆତଙ୍କବାଦୀମାନେ ପରସ୍ପର ଆଲୋଚନା କରୁଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ମଧ୍ୟ ଦାବି କରିଛନ୍ତି କି ଗତ 11 ଦିନ ମଧ୍ୟରେ ଗାଜାରୁ ଇସ୍ରାଏଲ ଆଡ଼କୁ ନିକ୍ଷେପ କରାଯାଇଥିବା ରକେଟ ମଧ୍ୟରୁ 450ଟି ରକେଟ ଗାଜା ଷ୍ଟ୍ରିପ୍ରେ ହିଁ କେବଳ ପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏହି ହସ୍ପିଟାଲ ଧ୍ୱଂସ ପାଇଯିବା ପରେ 500ରୁ ଅଧିକ ଲୋକ ମୃତ୍ୟୁ, 300ରୁ ଅଧିକ ଲୋକ ଆହତ ଏବଂ ଏବେ ବି ପ୍ରାୟ 30-40 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାର ଖବର ମିଳିଛି। ଏବଂ ଇତିମଧ୍ୟରେ ଏହି ଯୁଦ୍ଧର ଘନଘଟା ଭିତରେ ବାଇଡେନ ଇସ୍ରାଏଲରେ ପହଞ୍ଚିଥିବା ସବୁଠାରୁ ରୋଚକ ଖବର। ତେବେ ଏହି ଖବରକୁ ତ ଆମେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା, କିନ୍ତୁ ଏବେ ଇସ୍ରାଏଲ ଯେଉଁ ଇସଲାମିକ ଜିହାଦ ଗ୍ରୁପର ପ୍ରସଙ୍ଗ ଉଠେଇଛି, ହମାସ ପରେ ଏହି ଗ୍ରୁପ କିଏ, ଏହାର କାର୍ଯ୍ୟ କ'ଣ, କେମିତି ଏହାର ଜନ୍ମ, ଏ ସମ୍ବନ୍ଧରେ ମଧ୍ୟ ଜାଣି ରଖିବା ଆବଶ୍ୟକ। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ ହୋଇଥିବା ହାମାସର ଏକ ସହଯୋଗୀ ପାଲେଷ୍ଟାଇନ ଇସଲାମିକ ଜିହାଦ ବା ପିଆଇକେ ଇସ୍ରାଏଲର ଅସ୍ତିତ୍ୱକୁ ହିଂସାତ୍ମକ ବିରୋଧ କରିଆସିଛି ବୋଲି ଅନେକବାର ରିପୋର୍ଟ ପ୍ରକାଶ ପାଇଛି। ଅର୍ଥାତ୍ ଇସଲାମିକ ଜିହାଦ ଗ୍ରୁପ ହେଉଛି ହାମାସର ଏକ ସହଯୋଗୀ ଗ୍ରୁପ। ଇସ୍ରାଏଲର ଅସ୍ତିତ୍ୱକୁ ଲୋପ କରିଦେବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ସଂଗଠନ ବହୁବାର ଘୋଷଣା କରିଛି। ଅଗଷ୍ଟ 87ରେ ଗାଜାରେ ଇସ୍ରାଏଲର ଜଣେ ସାମରିକ ପୁଲିସ କ୍ୟାପ୍ଟେନଙ୍କୁ ହତ୍ୟା ସହ ପ୍ରଥମେ ଏହି ଇସଲାମିକ ଜିହାଦ ଗ୍ରୁପର ଆତ୍ମପ୍ରକାଶ ହୋଇଥିଲା ଏବଂ ଏହାପରେ ପରେ 1994 ମସିହାରେ ଏକ କାର ବୋମା ବିସ୍ଫୋରଣରେ 9 ମୃତ ଏବଂ 50 ଆହତ ଯେଉଁଭଳି ଭାବରେ ରିପୋର୍ଟ ମିଳିଥିଲା, ଏହା ପଛରେ ଥିଲା ଇସଲାମିକ ଜିହାଦ ଦ୍ୱାରା ହୋଇଥିବା ପ୍ରମୁଖ ଆକ୍ରମଣ। 1995 ମସିହାରେ ଇସ୍ରାଏଲର ନେତାନ୍ୟାରେ ଆତ୍ମଘାତୀ ବୋମା ବିସ୍ଫୋରଣ ଜରିଆରେ ଏହି ଗ୍ରୁପ୍ 18 ଜଣ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟାଇଥିଲେ। 1996 ମସିହାରେ ତେଲ ଅବିବ ସପିଂ ମଲ୍ରେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଥିଲା। 13 ମୃତ ଏବଂ 75 ଆହତ ହୋଇଥିବା ପଛରେ ଥିଲେ ଏହି ଇସଲାମିକ ଜିହାଦ ଗ୍ରୁପ। ଏବଂ ଏହାପରେ ପରେ 2003 ମସିହାରେ ହାଇଫା ରେଷ୍ଟୁରାଣ୍ଟରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଥିଲା। 22 ଜଣଙ୍କର ମୃତ୍ୟୁ ହୋଇଥିଲା, 60 ଜଣ ଆହତ ହୋଇଥିଲେ। ଏବଂ ମୋଟାମୋଟି ଭାବରେ ଇସ୍ରାଏଲ ଉପରେ ରକେଟ ମାଡ଼ କରିବା ପାଇଁ ମଧ୍ୟ ହମାସ ସହ ଅନେକ ବାର ମିଳିତ ଭାବରେ ଇସଲାମିକ ଜିହାଦ ଗ୍ରୁପ କାର୍ଯ୍ୟ କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ତେଣୁ ଏବେ ହମାସର ସହଯୋଗୀ ଭାବରେ ଆଉ ଏକ ଆତଙ୍କୀ ଗୋଷ୍ଠୀର ଆବିର୍ଭାବ ଏବଂ ଏ ସମ୍ପର୍କରେ ଯେଉଁ ରିପୋର୍ଟ ଆସିଛି, କୁହାଯାଇଛି କି ଏମାନେ ହିଁ ଭୁଲ ରକେଟ ମାଡ଼ ଯୋଗୁଁ ହସ୍ପିଟାଲକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଛନ୍ତି, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ପରେ ପରେ ଇସ୍ରାଏଲର ଏହି ପ୍ରମାଣକୁ ଇସଲାମିକ ରାଷ୍ଟ୍ରମାନେ ବିଶ୍ୱାସ କରିବେ କି ନାହିଁ, ଏ ନେଇ କ'ଣ ଆଲୋଚନା ହେବ, ଏହା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।